ନାମଲେଖା ପାଇଁ ଟଙ୍କା ନେବା ଅଭିଯୋଗର ତଦନ୍ତ କଲେ ଡିଡବ୍ଲ୍ୟୁଓ। କୋରାପୁଟ ବ୍ଲକ ଅନ୍ତର୍ଗତ ଉମୁରୀ ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷୟତ୍ରୀ ସବିତା ବେହେରା ନାମଲେଖା ପାଇଁ ପିଲାଙ୍କଠାରୁ ଟଙ୍କା ନେବା ଘଟଣା ଅଭିଯୋଗର ତଦନ୍ତ କରି ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି ଫେରିଛନ୍ତି। ଗୁରୁବାର ପୂର୍ବାହ୍ନରେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ତାଣ୍ଡି ହାଇସ୍କୁଲରେ ପହଞ୍ଚି ପ୍ରଧାନ ଶିକ୍ଷୟତ୍ରୀ ସବିତା ବେହେରା, କୋରାପୁଟ ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, ରମେଶ ବାଖ୍ୟା, ସ୍ଥାନୀୟ ସରପଞ୍ଚ, ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମତ ନେଇଥିଲେ। ପ୍ରଧାନ ଶିକ୍ଷୟତ୍ରୀ ପିଲାଙ୍କଠାରୁ ଟଙ୍କା ଆଦାୟ ଅଭିଯୋଗ ପରେ କେତେକ ଛାତ୍ରଛାତ୍ରୀଙ୍କୁ କିଛି ଫେରସ୍ତ କରିଥିବା ସ୍ୱୀକାର କରିଥିଲେ ବୋଲି ତଦନ୍ତ ଅଧିକାରୀ ପ୍ରକାଶ କରିଛନ୍ତି। ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ଦେବା ପରେ ସେ ଯାହା କିଛି ନିଷ୍ପତ୍ତି ନେବେ ବୋଲି ଶ୍ରୀ ତାଣ୍ଡି ପ୍ରକାଶ କରିଛନ୍ତି।
ସେଟା ଜିଲ୍ଲାପାଳ ମୋତେ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ କି ମୁଁ ଆଜି ଉମୁରୀ ହାଇସ୍କୁଲକୁ ଆସିକିରି ଇନକ୍ୱାରି କରିଛି। ତ ସେଇଟା ପାଞ୍ଚଟା ପଏଣ୍ଟ ଉପରେ ସେ ଇନକ୍ୱାରି କରିବାର ଥିଲା, ଯେଉଁଥିରେ କି ଗୋଟେ ପଏଣ୍ଟରେ ଯେଉଁ ଥିଲା କି 450 ଟଙ୍କା ପିଲାଙ୍କଠୁ କଲେକ୍ସନ୍ ହେଇଛି ବୋଲି, ସେଇଟା HM ବି ମାନୁଛନ୍ତି କି ସେ 450 ଟଙ୍କା କଲେକ୍ସନ୍ ହେଇଛି। ଆଉ ସେ ଆଉଟ୍ ଅଫ୍ ସେ 450 ଟଙ୍କାରୁ ସମ୍ଭବ 250 ଟଙ୍କା ଲେଖାଏଁ ସେ ଫେରେଇଛନ୍ତି। ଆଉ ବାକି ଯେଉଁ 200 ଟଙ୍କା ପଚାରିବାରୁ ସେ କହିଲେ ଯେ ଆମେ ପୂଜା ବାବଦରେ, ଆନୁଆଲ୍ ଫଙ୍କସନ୍ ବାବଦରେ ଆଉ ବିଭିନ୍ନ ପ୍ରକାର ବାବଦରେ ସେଇ ପଇସାଟାକୁ ଖର୍ଚ୍ଚ ଆମେ ରଖିଛୁ ବୋଲିକିରି କହିଲେ। ଦେଖନ୍ତୁ, ଆମେ ତ କୌଣସି ହାଲତରେ ବି କୌଣସି ଛୁଆଙ୍କଠୁ ଏଇ ପୂଜା ବା ଆପଣଙ୍କର କୌଣସି ଫଙ୍କସନ୍ ପାଇଁ ପଇସା ନେବାଟା ସେଇଟା ଜଷ୍ଟିଫାଏ କରିପାରୁନାହିଁ। ଆଉ ଫିସ୍ ବାବଦରେ ବି ତ ସେଇଟା ମୁଁ କହିପାରିବିନି, କାହିଁକି ଆମ ସ୍କୁଲର ସେ ତ ଫିସ୍ ଷ୍ଟ୍ରକ୍ଚର ସେମିତି କିଛି, ଆମ ସବୁ ପିଲାଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ସବୁ ପିଲାଙ୍କୁ ପାଠ ପଢ଼ା ଯାଉଛି। ଯାହା ମୁଁ ଯେଉଁ ଇନକ୍ୱାରି ରିପୋର୍ଟଟା କଲି, ସେ ଇନକ୍ୱାରି ରିପୋର୍ଟଟା ମୁଁ ଜିଲ୍ଲାପାଳଙ୍କ ପାଖରେ ଦାଖଲ କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଭିଯୋଗ ତ 450 ଟଙ୍କା ସେମାନେ ନେବା କଥା ନୁହଁ, ନେଇଛି ବୋଲି ସ୍ୱୀକାର କରୁଛନ୍ତି। ଆଉ 150 ଟଙ୍କା ପୂଜା ପାଇଁ, ଆଉ 100 ଟଙ୍କା ପୂଜା ପାଇଁ, ଇଏ ସେ ପାଇଁ ବୋଲି ଆଉ 200 ଟଙ୍କା ରସିଦ କାଟିକିରି ସିଲ୍ ମାରି ସନ୍ତ କରିଦେଇଛନ୍ତି। ସେ ଅନ୍ୟ ମାଷ୍ଟରମାନଙ୍କୁ ନିନ୍ଦା ଲଦୁଛନ୍ତି। ପଇସା ସେ କଲେକ୍ସନ୍ କରି ସେ ରଖିଛି, ମାତ୍ର ସନ୍ତ କରି ରସିଦଟା ସେ ଦେଇଛନ୍ତି। ତଦନ୍ତରେ ଆମେ ଇନକ୍ୱାରି ରିପୋର୍ଟ ଉପରେ ସନ୍ତୁଷ୍ଟ ହେବୁ। ତଦନ୍ତ ତ ସନ୍ତୁଷ୍ଟ ହେଲୁ, ମାତ୍ର ଇନକ୍ୱାରି ରିପୋର୍ଟ କ'ଣ ଯିବ କଲେକ୍ଟର ପାଖେ ଆଉ କ'ଣ ଆକ୍ସନ୍ ହେବ ତାର ଉପରେ ଆମେ ତା ହେଲା ପରେ ଆଗ ସନ୍ତୁଷ୍ଟ ହେବୁ।